ସମସ୍ତଙ୍କୁ ମୋର ନମସ୍କାର। ଏଇ ବ୍ଲଗଟି ହେଉଛି ଆଜି ସନ୍ଧ୍ୟା ସମୟର, ଆଉ ଏବେ ମୁଁ ଆସିଗଲି କିଚେନକୁ ମୋର। ଆଗରୁ ବିରି ଚାଉଳ ଦେଇଥିଲି ବତୁରେଇ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣ ଦେଲି ବନେଇ। ଆଉ କିଛି ବିରି ରଖିଲି ବଞ୍ଚେଇ ବରା ବନେଇବା ପାଇଁ। ପାଗ ମେଘୁଆ ହେଇଥାଏ ଯୋଉଦିନ, କିଛି ଛଣାଛଣି ଖାଇବା ପାଇଁ ମନ ହେଇଥାଏ ସେଇଦିନ। ଝିପି ଝିପି ବର୍ଷା ହେଉଛି ବାହାରେ, ସେଥିପାଇଁ ଏବେ ମୁଁ ଲାଗି ପଡ଼ିଛି ବରା ପ୍ରିପାରେସନ କରିବାରେ। ଆଣ ବନେଇଥାଏ ମୁଁ ଯୋଉଦିନ, ବରା ଦିଟା ବନେଇ ଦିଏ ମୁଁ ସେଇଦିନ। ବରା ଛାଣିବା ସମୟରେ ଫ୍ଲେମକୁ କରିବାନି ହାଇ, ନହେଲେ ଭିତରେ ରହିଥିବ କଞ୍ଚା ଆଉ ବାହାରୁ ଯିବ ଡାର୍କ ହେଇ। ବରା ସବୁକୁ ଛାଣିବା ମିଡିୟମ ଫ୍ଲେମରେ ଗୋଲ୍ଡେନ ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ଏଥିରେ। ତ ଫାଇନାଲି ଆମର ବରା ଯାଇଛି ପ୍ରସ୍ତୁତ ହେଇ, ଭିତରୁ ସଫ୍ଟ ଆଉ ବାହାରୁ ହେଇଛି ଏକଦମ କ୍ରିସ୍ପି। ଏବେ ଆମେ ବସିଗଲୁ ଚା ସହ ମୁସୁମୁସିଆ ବରାର ମଜା ନେବା ପାଇଁ। କାଲି ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସାଙ୍ଗରେ ନେଇ। ସାଙ୍ଗମାନେ, ସବସ୍କ୍ରାଇବ ଟିକେ କରିଦେବେ, ଭୁଲିବେ ନାହିଁ।